କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛିଦିନ ପୂର୍ବେ ଲଗାଣ ବର୍ଷା ପ୍ରଭାବରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଅଦିନିଆ ବର୍ଷା ପ୍ରଭାବରେ ପାଚିଲା ଧାନ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନ୍ତ ବ୍ଲକର ଛୟାଳସିଂ ପଞ୍ଚାୟତରେ କ୍ଷତିଗ୍ରସ୍ତ ଚାଷ ଜମିକୁ ପରିଦର୍ଶନ ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଉପସ୍ଥିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଦିଆଯାଇଥିବା ସୁଭଦ୍ରା ଟଙ୍କା ମିଳିଛି କି ନାହିଁ ସେ ବିଷୟରେ ଆଲୋଚନା କରିବା ସହ କିପରି ସୁଭଦ୍ରା ଟଙ୍କା ତୁରନ୍ତ ପାଇପାରିବେ ସେ ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
କୁଳମଣି ସାହୁ, 6 ଏକର ଜମି। ସମସ୍ୟା ଏଇ ବର୍ଷା, ବର୍ତ୍ତମାନ ଯେଉଁ ବର୍ଷା ହେଲା ସେଥିରେ ପୁରା ଧାନ, ପ୍ରାୟ ଧାନ ଗଜା ହେଇଗଲାଣି। ୟା ପୂର୍ବରୁ ଯେଉଁ ବନ୍ୟା ହେଇଥିଲା ସେଥିରେ ଧାନ ବୁଡ଼ିକି ପ୍ରାୟ ଧାନ ବାହାରି ନାହିଁ। ମନ୍ତ୍ରୀ ମହାଶୟ ତ କହିଲେ ଯାହା କିଛି କ୍ଷତି ହେଉନା କାହିଁକି ଧାନଟା ସବୁ ଯିବ ବୋଲି କହିଲେ। କହିଲେ ସମସ୍ତଙ୍କର ସବୁ ଧାନଟା ଯିବ। ଉପମୁଖ୍ୟମନ୍ତ୍ରୀ କହିଲେ ତ ଚାଷୀଙ୍କି ଆମ ସମସ୍ତଙ୍କୁ କହିଲେ ଧାନ ଯେତେ କ୍ଷତି ହେଉନା କାହିଁକି, ଯାହା ଡିସକଲର୍ ହେଉନା କାହିଁକି, ଧାନଟା ପଳେଇଯିବ। ଏଇ ତ ଦେଖୁଛନ୍ତି, ଏଇସବୁ ଧାନ ଗଜା ହେଇଛି, କିଛି ଧାନ ବି ଗଜା ହେଇନାହିଁ, ଯେଉଁଟାକି ଧାନ ବାହାରି ପାରିଲା ନାହିଁ ବନ୍ୟା ପାଇଁ, ସିଏ ବି କିଛି କ୍ଷତି ହେଲା। ଆଉ
ସୁରେନ୍ଦ୍ର ପରିଡ଼ା, ପଳସା, 2 ଏକର କରିଛି। ଧାନର ପାଣିଳ ତ ବୁଡ଼ି ଯାଇଥିଲା, ଏବେ ଶୁଖିଗଲାଣି, ତଳି ଧାନ ଗଜା ହେଇଗଲାଣି ସବୁ, ଧାନ ବି ଡିସ୍କଲର୍ ହେଇଗଲାଣି। ପ୍ରଭାତୀ ପରିଡ଼ା ଆସିଥିଲା, ମୁଁ ଧାନ ଦେଖେଇଲି, ସେ ଦେଖିଲେ ଧାନ ଗଜା ଆସିଛି, ଧାନ ଡ୍ୟାମେଜ୍ ହେଇଗଲାଣି। ଆଉ ସେ କହିଲେ ଯେ ଧାନ ସମସ୍ତଙ୍କର ଯିବ, ଡ୍ୟାମେଜ୍ ଧାନ ବି ଯିବ, କିଛି ଚାଲିବ, କ୍ଷତିପୂରଣ ମିଳିବ, କିଛି ଅସୁବିଧା ନାହିଁ। ବହୁତ ଖୁସି ଲାଗୁଛି। ମୁଁ ଧାନ ବି 3-4 ବିଡ଼ା ନେଇକି ତାଙ୍କ ଆଗରେ ନେଇ ଦେଖେଇନି, ସିଏ ବି ଦେଖିଲେ, ଦେଖିକି କହିଲେ କିଛି ଅସୁବିଧା ହେବନି, ମୁଁ ତୁମର କିଛି କ୍ଷୟକ୍ଷତି ହେବନି, ଡ୍ୟାମେଜ୍ ଫ୍ୟାମେଜ୍ ଯାହା ଅଛି ତୁମ ସେ ଧାନ ସବୁ ପାର ହେଇଯିବ, ସବୁ ଧାନ ଚାଲିଯିବ। ମୁଁ 2 ଏକର କରିଛି, ଆମେ ଛୋଟ ଚାଷୀ 2 ଏକର କରିଛି, ସେମିତି କାହାର 5 ଏକର, 10 ଏକର, 20 ଏକର, ଏମିତି ବଡ଼ ବଡ଼ ଚାଷୀ ସେମାନେ କ୍ଷତି ଯାହା ଯେଉଁ ଧାନର ଯେଉଁ ଡ୍ୟାମେଜ୍ ହେଇଯାଉଥିଲା ଧାନ ଯେଉଁଠି 3100 ଟଙ୍କା ଦେମୁ, ଆଉ ସେଇଠୁ ମନଟା ଖୁସି ହେଲା। ସରକାର ଯେତେବେଳେ କହିଲେଣି ଡ୍ୟାମେଜ୍ ଧାନ ଚାଲିଯିବ, କିଛି ଅସୁବିଧା ନାହିଁ, ଆଉ ତା ମାନେ ଟିକେ ଖୁସି ହେଲୁ। ଆଉ କ'ଣ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।